आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ ଆଦ୍ୟା, ତୁ ବୋଧେ ଭୁଲି ଯାଉଛୁ, ତୁ ଯାହାକୁ ଆଣ୍ଟି ଆଣ୍ଟି କହୁନୁ, ଆଉ 10 ଦିନ ପରେ ସେ ତୋ ପାଖରେ ନଥିବେ। କାହିଁକି ନା ଆମ ଦି ଜଣଙ୍କର ମ୍ୟାରେଜ ହେବାକୁ ଯାଉଛି। ତାପରେ ଆମେ ସବୁଦିନ ପାଇଁ USA ଚାଲିଯିବୁ। ସେତେବେଳେ ତୁ କ'ଣ କରିବୁ?
ଦେଖ କୁନି ଘୋଡ଼ା, ଆଣ୍ଟି ତ କହିଛନ୍ତି କାଲି ସକାଳେ ଆସିବେ ବୋଲି, ଆଉ ମତେ ମୋ ଆଈଙ୍କ ପାଖକୁ ନେଇକି ଯିବେ। ହେଲେ ମୁଁ ତ ମୋ ଆଈଙ୍କୁ କେବେ ଦେଖିନି। ତୁ ଦେଖୁଛୁ କି? ତାକୁ ଜାଣିଛୁ?
ଯଦି ତମକୁ କେବେ କିଏ ହଇରାଣ କରେ, ତାହେଲେ ତମେ ତମ ଦାଢ଼ିବାଲା ଅଙ୍କଲକୁ କହିଦେବ, ମୁଁ ତାଙ୍କୁ ସାବାଡ଼ କରିଦେବି।
ଯାହାର ସୁପରମ୍ୟାନର ଫ୍ରେଣ୍ଡ ଅଛି ତାର ଡର କାହାକୁ? ମୁଁ ବେକାର ତାର ଟେନସନ ନଉଥିଲି, ହେଲେ ମୋ ସୁପରମ୍ୟାନ ଫ୍ରେଣ୍ଡ ଏବେ କୋଉଠି ଅଛନ୍ତି? ମୁଁ ତାଙ୍କୁ କୋଉଠୁ ପାଇବି?
ତମେ କଣ ଭାବୁଛ, ମୁଁ ମରିଗଲେ ତମ ରାସ୍ତାରୁ ସବୁ କଣ୍ଟା ସଫା ହେଇଯିବ? ନା, ସେମିତି କେବେ ବି ହବନି। ମୁଁ ମଲା ପରେ ବି ମୋ ଆତ୍ମା କେବଳ ତମକୁ ହିଁ ଚାହିଁବ।
ଭାଇ, ଆଜି ଯଦି ବଡ଼ ମା ଏ ଦୁନିଆରେ ନାହାନ୍ତି, କେବଳ ସେ ରିଚା ପାଇଁ। ସେ ରିଚା ହିଁ ଆମ ବଡ଼ ମାକୁ ମାରିଛି, ଆଉ ଆମେ ଏକଥା ସମସ୍ତେ ଜାଣିଛେ, କିନ୍ତୁ ଆମେ ଅସହାୟ, ଆମେ ତାର କିଛି ବି କରିପାରୁନେ। ଆଉ ସିଏ କ'ଣ କଲା? କିଛି ଟଙ୍କା ଫୋପାଡ଼ିଲା ଆଉ ଦୋଷମୁକ୍ତ ହେଇଗଲା। ତୁ ଜାଣିଛୁ ନା ଭାଇ, ସେ ଆମ ପାଇଁ, ଏ ଘର ପାଇଁ କେତେ ଡେଞ୍ଜର। ତୁ ତାକୁ ଡିଭୋର୍ସ ଦେଇ ଦଉନୁ କାହିଁକି? ସେ ଆମକୁ ଆଉ ଏମିତି ଛୋଟ ମୋଟ କଥାରେ ଡରେଇ ପାରନ୍ତାନି, ଧମକେଇ ପାରନ୍ତାନି। ତୁ କିଛି ଗୋଟେ କରୁନୁ କାହିଁକି ଭାଇ?
ସେ ସମୟ ଏବେ ଆସିନି ଅନୁରାଗ। ସିଏ ଭାବୁଛି ଲକ୍ଷ୍ମୀ ଆଉ ମୋ ଝିଅ ମୋ ପାଖକୁ କେବେ ବି ଫେରିକି ଆସିବେନି, କିନ୍ତୁ ଯେଉଁଦିନ ଲକ୍ଷ୍ମୀ ଆଉ ମୋ ଝିଅ ମୋ ପାଖକୁ ଫେରି ଆସିବେ, ସେଇଦିନ ତାର ସବୁ ଗର୍ବ ଅହଙ୍କାର ଭାଙ୍ଗିଯିବ, ଆଉ ସେଇଦିନ ମୁଁ ତାକୁ ଗଳା ଧକ୍କା ଦେଇ ମୋ ଲାଇଫରୁ ବାହାର କରିଦେବି। ସେଦିନ ଖୁବ୍ ଶୀଘ୍ର ଆସୁଛି ଅନୁରାଗ।
ଆପଣମାନେ ଏତେ ବାଟ ଜର୍ଣ୍ଣି କରି ଟାୟାର୍ଡ ହେଇଥିବେ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବେ।
ରାତି ପାଇଲେ ଶୁଭର ଏନଗେଜମେଣ୍ଟ ହବ, ଆଉ ଚାହୁଁ ଚାହୁଁ କେଇଟା ଦିନ ଭିତରେ ମ୍ୟାରେଜ ବି ସରିଯିବ।
ନୁହେଁ ତ ଆଉ କ'ଣ? ରେଷ୍ଟ ନେବା ପାଇଁ ତ ବହୁତ ସମୟ ପଡ଼ିଛି, ହେଲେ ଏ ସମୟଟା ତ ଆଉ ଆସିବନି ନା।
ସେଇ ଖୁସିରେ ଆଜିଠାରୁ ଘରେ ପ୍ରତିଦିନ ନାଚ ଗୀତ ହବ ଆଉ ମଜାମସ୍ତି ବି ହବ।
ଆଉ ଫୁଲ ବୋବାଲ ବି ହବ।
ଆଜି ଆମେ ସମସ୍ତେ ତମକୁ ବସିକି ନଚେଇବୁ, ମଜା ଆସିବ।
ମୁଁ ନାଚ? ସରି ସରି ବାବା, ସରି। ଆପଣମାନେ ଯେତେ ନାଚିବା କଥା ନାଚନ୍ତୁ, ଯେତେ ମସ୍ତି କରିବା କଥା କରନ୍ତୁ, ମୋତେ ସେଥିରେ ପୁରନ୍ତୁନି। ମୁଁ ଆସିଲି।
ଆରେ, ତମେ ମାନେ ସମସ୍ତେ ଏଠି?
ଶୁଭ, ଖାଲି ତମ ଘରେ ନୁହଁ, ଆମ ଘରେ ବି ଧମାଲ ଚାଲିଛି।
କ'ଣ ହେଇଛି ଆନନ୍ଦ? ଆରତି, what happen?
Uncle, ଆମେ ଶୁଭକୁ ବୁଝେଇବା ପାଇଁ ଆସିଛୁ। ଶୁଭ, ଆଦ୍ୟାର ଆଈ ଆମକୁ ଏଯାଏଁ ମିଳିଲେନି କି ମିଳିଲା ଭଳି ବି ଲାଗୁନି।
ହଁ ଶୁଭ, 1 ଆୱାର ପୂର୍ବରୁ ଏ ଏରିଆର ୱାର୍ଡ କାଉନସିଲରଙ୍କ ଘରକୁ ଯାଇଥିଲି, କାହିଁକି ନା ତାଙ୍କ ଏରିଆ ବିଷୟରେ ତାଙ୍କୁ ସବୁ କିଛି ଜଣା। ଆମ ସମସ୍ତଙ୍କର ଡାଟା ତାଙ୍କ ପାଖରେ ଅଛି। ସେ ସବୁ ଡାଟା ଚେକ୍ କଲେ, ଏମିତିକି ସବୁ ଫଟୋ ବି ଚେକ୍ କଲେ।
ହେଲେ ଆଦ୍ୟା ଆଈଙ୍କ ବିଷୟରେ କିଛି ବି ଜଣା ପଡ଼ିଲାନି।
ତାହେଲେ ଆଦ୍ୟା କାହା ପାଖକୁ ଯିବ?
ଶୁଭ, ପ୍ଲିଜ, ତମେ ଆଉ କିଛି ନୂଆ ନାଟକ ଆରମ୍ଭ କରନି। ଦେଖ, ମୁଁ ତାର ସଲ୍ୟୁସନ୍ ଆଣିଛି। ଏଇଠୁ 10 କିଲୋମିଟର ଦୂରରେ ଗୋଟେ ବଡ଼ NGO ସଂସ୍ଥା ଅଛି। ସେମାନେ ଅନାଥ ପିଲାଙ୍କୁ ନେଇକି ତାଙ୍କ ପାଖରେ ରଖୁଛନ୍ତି ଆଉ ତାଙ୍କର ଭଲ ଭାବରେ କେୟାର ବି ନେଉଛନ୍ତି। ଖାଇବା, ପିଇବା, ପାଠପଢ଼ା ସବୁ ଦାୟିତ୍ୱ ସେମାନଙ୍କର। ଆର୍ତି।
ଶୁଭ, ସେ ଜାଗା ଆଦ୍ୟା ପାଇଁ ବେଷ୍ଟ ରହିବ, ତୁ ମତେ ବିଲିଭ କର। ମୁଁ କିଛି ବର୍ଷ ପୂର୍ବେ ସେଇଠି ଗୋଟେ ଅନାଥ ଛୁଆକୁ ଛାଡ଼ିଥିଲି, ସେ ଏବେ ସେଇଠି ବହୁତ ଭଲରେ ଅଛି ଆଉ ଆଦ୍ୟା ବି ସେଇଠି ବହୁତ ଖୁସିରେ ରହିବ।
ନାଇଁ, ତମମାନଙ୍କ କଥା ମୁଁ ବୁଝିପାରୁଛି, ହେଲେ ଆଦ୍ୟା ସିନା ସେଠି ରହିବାକୁ ରାଜି ହେଲେ। ଆଦ୍ୟା, ସେଇଟା ବହୁତ ଭଲ ଜାଗା, ତୋର କିଛି ବି ଅସୁବିଧା ହବନି। ଦେଖିଲୁ, ଦେଖ।
ଏସବୁ କ'ଣ ଆଦ୍ୟା?
ଆନନ୍ଦ, ତମେ ଟିକେ ବାହାରକୁ ଯାଅ, ମୁଁ ଆଦ୍ୟା ସହିତ ଏକା କଥା ହେବାକୁ ଚାହୁଁଛି, ପ୍ଲିଜ।
ନାଇଁ ଶୁଭ, ମୁଁ ମାନୁଛି ସେ ଛୋଟ ଛୁଆଟା, ହେଲେ ତା ବିହେଭିୟର ମତେ ଜମା ବି ଭଲ ଲାଗୁନି। ଶୁଣ ଆଦ୍ୟା, ତୁ ବୋଧେ ଭୁଲି ଯାଉଛୁ, ତୁ ଯାହାକୁ ଆଣ୍ଟି ଆଣ୍ଟି କହୁନୁ, ଆଉ 10 ଦିନ ପରେ ସେ ତୋ ପାଖରେ ନଥିବେ। କାହିଁକି ନା ଆମ ଦି ଜଣଙ୍କର ମ୍ୟାରେଜ ହେବାକୁ ଯାଉଛି। ତାପରେ ଆମେ ସବୁଦିନ ପାଇଁ USA ଚାଲିଯିବୁ। ସେତେବେଳେ ତୁ କ'ଣ କରିବୁ? ତୋ ଭଲ ପାଇଁ ଆମେ ତୋତେ ସେଠି ଛାଡ଼ିବାକୁ ଚାହୁଁଛୁ। ତୋ ଭଳି ସେଠି ଅନେକ ଛୁଆ ଅଛନ୍ତି, ତୁ ସେଇଠି ଖୁସିରେ ରହିବୁ। ଟିକେ ଭଲରେ ଚିନ୍ତା କର।
ଆଦ୍ୟା, ତୁ ତାଙ୍କ କଥାକୁ ଧରିନି।
ଆଣ୍ଟି, ତମେ ମତେ ଆଗ କୁହ, ତମେ ତମ କଣ ମ୍ୟାରେଜ କରିକି ସତରେ କଣ US ଚାଲିଯିବ?
ଆଦ୍ୟା, ମୁଁ ଯୁଆଡେ ବି ଯାଏ ତତେ ଭଲ ଜାଗାରେ ରଖିକି ଯିବି, ତୋର କିଛି ଅସୁବିଧା ହବନି, I promise.
ଠିକ ଅଛି ଡକ୍ଟର ଆଣ୍ଟି, ତମେ ଯାଅ, ମତେ ନିଦ ଆସିଲାଣି, ମୁଁ ଟିକେ ଶୋଇବି।
ଠିକ ଅଛି, ତୁ ଆରାମରେ ଶୋଇପଡ଼, କିଛି ବି ଚିନ୍ତା କର।